ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ଲାଇଫଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ଆମେ ଆସିକି କାଲି ରାତିରେ ଆସିକି ପହଞ୍ଚି ଯାଇଛୁ। ବହୁତ ହାଲିଆ ଲାଗିଲା, ଯେହେତୁ ଆମେ କାରରେ ଆସିଲୁ, ବହୁତ ହାଲିଆ ଲାଗିଲା, ତେଣୁ ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ବର୍ତ୍ତମାନ ସକାଳ 6ଟା ବାଜିଛି ଆଉ ସକାଳ ସକାଳ ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ସେଠି, ବର୍ତ୍ତମାନ ଆମର ଅସ୍ଥି ବିସର୍ଜନ କରିବୁ। ଆଉ ଅସ୍ଥି ବିସର୍ଜନ କରିସାରିଲା ପରେ ସେଠି ଆମେ ତାପରେ ବୁଡ଼ ପକାଇବୁ। ଏଇଠି ବର୍ତ୍ତମାନ ଗୋଟେ ପାନ୍ଥ ନିବାସ ଗେଷ୍ଟ ହାଉସ୍ରେ ଆମେ ଆସି ଏଇଠି ରହିଛୁ। ତ ଭଲ ଅଛି, କିଛି ଖରାପ ନାହିଁ, ଶସ୍ତା ବି ଅଛି ଆଉ ଭଲ ବି ଅଛି, ପରିବେଶ ବି ବହୁତ ବଢ଼ିଆ ଅଛି। ଆମେ ସେଇ ଜାଗାରେ ରହିଛୁ। ଦେଖାଯାଉଛି ନା ଗଛରେ କେତେ ଆମ୍ବ ହେଇଛି? ବହୁତ ଦୂରରେ ଅଛି ତ ଠିକ୍ସେ ଦେଖାଯାଉନଥିବ, ଦେଖନ୍ତୁ। ଆଉ ଏଇଠି ଗୋଟେ ଭେସୁଙ୍ଗା ଗଛ ଅଛି, ବହୁତ ବଢ଼ିଆ ଫୁଲ ଗଛ ଅଛି। ତ ଏବେ ଆହ୍ଲାବାଦ ବର୍ତ୍ତମାନ ନଦୀକି ବାହାରିଲୁ। ସେଠି ବର୍ତ୍ତମାନ ମୋ ଦିଅର ବର୍ତ୍ତମାନ ତାଙ୍କର ଅସ୍ଥି ବିସର୍ଜନ କରିବେ, ସିଏ ନଣ୍ଡା ହେବେ ଆଉ ଆମେ ସବୁ ଗଙ୍ଗାରେ ଟିକେ ବୁଡ଼ ପକେଇବୁ। ହେଇସାରିଲା ପରେ ତାପରେ ଆସି ଖାଇ ପିଇକି ତାପରେ ପୁଣି 3-4 ଆମେ ବର୍ତ୍ତମାନ ପୁଣି ବାହାରିଯିବୁ, ଏଠୁ ପୁଣି ବାହାରିଯିବୁ। ତ ବର୍ତ୍ତମାନ ଆମେ ଯାଉଛୁ ଗଙ୍ଗା ନଦୀରେ ବୁଡ଼ ପକାଇବା ପାଇଁ, ଆହ୍ଲାବାଦ ଗଙ୍ଗା ନଦୀ। ସେମାନେ ଏଇଠି ବ୍ୟାଗ୍ ନେଇକି ଆଗରେ ପଳେଇଲେଣି। ଆଉ ବର୍ତ୍ତମାନ ଆମର ସେଠି ସରିଗଲା ପରେ କାମ, ତାପରେ ଆମେ 4ଟା 3-4ରେ ବାହାରୁ ବାରାଣସୀ ଯିବୁ। ବାରାଣସୀ ଗଲେ ସନ୍ଧ୍ୟାବେଳେ ସେଠି ସନ୍ଧ୍ୟା ଆଳତୀଟା ଟିକେ ଦେଖିବୁ, ସମୁଦ୍ର କୂଳରେ ଆଳତୀ ଦେଖିବୁ। ତ ଏବେ ସବୁ ଆମେ ସବୁ ନୂଆ ନୂଆ ଏଇ ଜାଗାକୁ ବୁଲିବାକୁ ଆସିଛୁ। ଯିବା, ଦେଖିବା କ'ଣ କେମିତି ସବୁ ଅଛି। ବର୍ତ୍ତମାନ କାର୍ ମୋ ଦିଅର ବାବୁ ବସିଲେ, ଡ୍ରାଇଭିଂ କରିବେ। ତାଙ୍କ ପାଖରେ ସ୍ୱାମୀ ଆମର ବସିବେ, ଆମେ ଦୁଇ ଜଣ ପଛରେ ବସିବୁ। ଚାଲିଲୁ ଆମେ ଗଙ୍ଗା ନଦୀରେ ବିସର୍ଜନ କରିବାକୁ। ବର୍ତ୍ତମାନ ଆମ ଦିଅର ବାବୁଙ୍କ ଯେଉଁ ଚୁଟି ଗଣ୍ଡାକ ମୁଣ୍ଡରେ ଅଛି, ସବୁ ବର୍ତ୍ତମାନ ଦାନ କରିଦେଇକି ଆସିବେ। ବର୍ତ୍ତମାନ ନଣ୍ଡା ମୁଣ୍ଡ ହେଇଯିବେ।
ବାବା
ଆହ୍ଲାବାଦ ମନ୍ଦିରର ବର୍ତ୍ତମାନ ଆମେ ଆସି ଆହ୍ଲାବାଦରେ ସେଇ ସମୁଦ୍ର କୂଳରେ ଆସି ପହଞ୍ଚିଛୁ, ନଦୀ ପାଖରେ, ନଦୀ ଘାଟରେ। ଆଉ ବର୍ତ୍ତମାନ ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର। ଏ ହନୁମାନ ମନ୍ଦିରରେ କ'ଣ ଗୋଟେ ପୂଜା ହେବାର ଅଛି। ତ ବର୍ତ୍ତମାନ ଆମେ ଆସି ସେଇ ଗୋଟେ ଲୋକକୁ ଆମେ ଅପେକ୍ଷା କରିଛୁ। ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ଏଇଠି ବର୍ତ୍ତମାନ ବାହାରର ଦୃଶ୍ୟ ମୁଁ ଦେଖାଉଛି। ଏଇ ସବୁ କେତେ ପତାକା ସବୁ ଲଗା ହେଇଛି ଦେଖନ୍ତୁ। ଆମେ କୁଆଡ଼େ ଆସିଛ?
ଆମେ ଆସିଛୁ ବାବାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଆଜ୍ଞା।
ତାଙ୍କ ବାବାଙ୍କର ସେ ଅସ୍ଥି ବିସର୍ଜନ କରିବାକୁ ଆସିଛନ୍ତି। ଆଉ ତାପରେ କ'ଣ କ'ଣ ପ୍ରୋଗ୍ରାମ ରଖିଛ?
ଆମେ ଏଠି ଅସ୍ଥି ବିସର୍ଜନ କଲା ପରେ ବଡ଼େ ହନୁମାନଙ୍କର ଦର୍ଶନ କରିବୁ, ତାପରେ ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରିବୁ।
ତାପରେ ନଣ୍ଡା ହେବେ।
ଇଏ ହେଉଛନ୍ତି ଆମର ବଡ଼ ଭାଇ।
ବଡ଼ ଭାଇ ସେ ଭିତରେ ସିଏ ହେଲେ, ସେ ତାଙ୍କ ସ୍ତ୍ରୀ ସେଠି ଠିଆ ହେଇଛନ୍ତି। ସେ ତାଙ୍କ ବାବାଙ୍କର ଅସ୍ଥି ବିସର୍ଜନ କରିବେ। ଆଉ ହନୁମାନଙ୍କର ଏଇଠି ପାଖରେ ଗୋଟେ କ'ଣ ପୂଜା ହେବ, ଦେଖିବା କ'ଣ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା ଦେଖିବା।
କିଛି କହିଲେ ପୁଣି କ'ଣ ଗୋଟେ କହିଲ।
କହିଦବ।
ହସିକି କହିଲେ ହବ ନା କହିଲେ ହସିକି କହିଲେ।
ମୁଣ୍ଡଟା ବର୍ତ୍ତମାନ ପାଣି ବାଜିଗଲାଣି, ବର୍ତ୍ତମାନ ସେ ନଣ୍ଡା ହେବେ। ବର୍ତ୍ତମାନ ଦିଅର ଆମର ବସିଲେ, ତାଙ୍କ ଚୁଟି ତକ ବର୍ତ୍ତମାନ ସେ ନଣ୍ଡା ହେବେ, ଚୁଟି ଦାନ କରାହେଲା। ଆଉ ଟିକେ ଆଗକୁ ବସ।
ବର୍ତ୍ତମାନ ଚୁଟି ତକ ତାଙ୍କର ନଣ୍ଡା ହେବେ।
ब्लेड चेंज किए? हाँ, ब्लेड चेंज कर। मैंने पूछ लिया। जी, आप।
ବର୍ତ୍ତମାନ ତାଙ୍କର ଅଧା ଚୁଟି ପଳେଇଲାଣି, ଆଉ ବାକି ଅଧା ଅଛି, ସେ ଅଧା ବି ପଳେଇବ।